ରାଜଗାଙ୍ଗପୁର ଗଣେଶ ପୂଜା କାହିଁକି ଐତିହାସିକ କୁହାଯାଏ, ଯିଏ ସ୍ୱଚକ୍ଷୁରେ ନ ଦେଖିଛି କେବେ ବିଶ୍ୱାସ କରିପାରିବେ ନାହିଁ। ବହୁ ପୁରାତନ ପ୍ରତି ଘରେ ଘରେ, ସ୍କୁଲ, କଲେଜ, ଗଳିକନ୍ଦି, ପଡ଼ା, ଛକ, ଦୋକାନ ବଜାରରେ ଶ୍ରୀ ଗଣେଶ ପୂଜା ପାଇଥାନ୍ତି। 7 ଦିନ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଗ, ବିରାଟ ତୋରଣ ପ୍ରତିମା, ଆଧୁନିକ ଆଲୋକସଜ୍ଜା ହୋଇ ହଜାର ହଜାର ଦର୍ଶକ ଏବଂ ବିଧାୟକ, ମନ୍ତ୍ରୀ, ସାଂସଦ, ଚେୟାରମ୍ୟାନ୍, ସାଧାରଣ ନାଗରିକ ଦୂର ଦୂରାନ୍ତରୁ ଆସି ବିଘ୍ନେଶଙ୍କର ଆଶୀର୍ବାଦ ନେଇଥାନ୍ତି। ଉକ୍ତ 7 ଦିନ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ଦିନ ରାତି କଡ଼ା ମେହନତ କରି ଆଇନ ଶୃଙ୍ଖଳା ବଜାଇ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦେଇଥିବାରୁ ରାଜଗାଙ୍ଗପୁର ଜନସାଧାରଣ ରାଜଗାଙ୍ଗପୁର ବଡ଼ଗାଁ SDPO Shri ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବର୍ଣ୍ଣା ଫାଣ୍ଡି ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳ ଏବଂ ଅନ୍ୟ ସମସ୍ତ ଅଧିକାରୀ, ସୁରକ୍ଷା ବଳଙ୍କୁ ରାଜଗାଙ୍ଗପୁର ଜନସାଧାରଣ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ପ୍ରଦାନ କରିଥିଲେ। ଏହି 7 ଦିନ ସମସ୍ତ ବଡ଼ ଗାଡ଼ି, ବସ୍ ସେବା ବିଜୁ ପଟ୍ଟନାୟକ ଛକ ଦେଇ OCL ରାସ୍ତା ହୋଇ ଯାତାୟାତ କରି ଟ୍ରାଫିକ୍ ସମସ୍ୟାକୁ ଦୂର କରିବାରେ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରି 7 ଦିନ ଆଇନ ଶୃଙ୍ଖଳା ବଜାୟ ରଖିବାରେ ସକ୍ଷମ ହୋଇଥିଲେ। ଅନ୍ତିମ ଦିବସରେ ଭସାଣି ପର୍ବ ଦିନ ସମଗ୍ର ରାଜଗାଙ୍ଗପୁର ଆଖପାଖ ଅଞ୍ଚଳକୁ ରାଜଗାଙ୍ଗପୁର ପୋଲିସ ନିଜ ଅକ୍ତିଆରକୁ ନେଇ ସୁରକ୍ଷା ବଳୟ ମଧ୍ୟରେ କଡ଼ା ନଜର ରଖିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ପୋଲିସ ଅଧିକାରୀ, ସୁରକ୍ଷା ବଳ ସମସ୍ତ ଗଳିକନ୍ଦି ଛକଠାରେ ମୁତୟନ କରାଯାଇଥାଏ। ବିସର୍ଜନ ନିମନ୍ତେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଣେଶ ମେଢ଼ ବିଭିନ୍ନ ପଡ଼ାରୁ ଆସି କମ୍ୟୁନିଟି ସେଣ୍ଟର ହୋଇ ଲିପଲୋଇ ଅସ୍ଥାୟୀ ପୋଖରୀଠାରେ ବିସର୍ଜନ କାର୍ଯ୍ୟକ୍ରମ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଶେଷ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆଲୋକ ସଜ୍ଜା ଗାଡ଼ି, ବାଜା, ନାଚଗୀତ ଶୋଭାଯାତ୍ରାକୁ ଆହୁରି ଆକର୍ଷଣ କରିଥିଲା। ହଜାର ହଜାର ଦର୍ଶକ, ଶ୍ରଦ୍ଧାଳୁ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇ ବିସର୍ଜନ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିଲେ। ଉକ୍ତ 7 ଦିନ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା କଡ଼ା ବନ୍ଦୋବସ୍ତ କରିଥିବାରୁ ରାଜଗାଙ୍ଗପୁର ଜନସାଧାରଣ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆଉ ଘଣ୍ଟେ, ଆଉ ଗୋଟେ ଘଣ୍ଟା ଲାଗି। ଅତି ସୁନ୍ଦର।
अगले बरस तू जल्दी। इस शुभ अवसर पे मुझे बहुत खुशी हुई। एक नहीं, यहाँ हजारों मूर्तियाँ हैं, जैसे कि आप देख सकते हैं। हम मेरे बड़े भैया और चाचा लोग के साथ में आया हूँ विसर्जन करने और बहुत खुशी हुआ और बहुत धूमधाम से हमने पूजा किया।